ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my YouTube channel. ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ, ଟିକେ ଟିକେ ଦୟା କରନ୍ତୁ। ତ ଏଇଠି ମୁଁ କିଛି OTT ପାଇଁ ତ କିଛି ପ୍ରିପେୟାର କରିପାରୁନି, ମାନେ ସମୟ ହେଉନି। ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଯାହା ଅଛି ପକାଇ ଦେଉଛି। ତ ଆପଣମାନଙ୍କ ପାଇଁ ଦେଖନ୍ତୁ, ଆଜିଠୁ 10-15ଟା ଭିଡ଼ିଓ ଛାଡ଼ିବା ଦିନକୁ ଗୋଟେ ଗୋଟେ। ତ ଆଉ 10 ଦିନ ରହିଲା କ୍ଲାସ୍। ତ ଏଇଠି ଦେଖନ୍ତୁ, ମୁଁ କେତେଟା କୋଶ୍ଚିନ୍, ମିନିମମ୍ 20-30ଟା କୋଶ୍ଚିନ୍ ନେବା। ତ ଆପଣମାନଙ୍କ ପାଇଁ, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ତ ଏଇଠି ଦେଖନ୍ତୁ, ଆମର ଏରେ ଦେଇଛି କଇଁଚି, ବିରେ କଣ୍ଟା, ପାନିଆ, ଗାମୁଛା। କେଉଁ ଉପକରଣଟି ଥାଏ? ତ କଣ୍ଟା ରହିବନି, ପାନିଆ ରହିବନି, ଗାମୁଛା ରହିବନି, ନା କଇଁଚିଟି ରହିବ। ତ 2 ନମ୍ବରକୁ ଯିବା। ଏଇଠି ଦେଖନ୍ତୁ, ପ୍ରାଥମିକ ଚିକିତ୍ସା ବାକ୍ସରେ ନିମ୍ନୋକ୍ତ କେଉଁ ଉପକରଣଟି ଥାଏ? ନା କଇଁଚି ଥାଏ। ତାପରେ 2 ନମ୍ବର, ଶରୀରର ତାପମାତ୍ରା ନିମ୍ନୋକ୍ତ କେଉଁଥିରେ ମପାଯାଇଥାଏ? ତ ଶରୀର ତାପମାତ୍ରା ଏଇଟା ଓବିୟସଲି ଆମମାନଙ୍କର ଆମେ ପ୍ରତିଦିନ ଯେଉଁଟା ଜାଣିପାରୁଛେ, ଜ୍ୱର ଫର ହେଲେ ବାରୋମିଟର, ହାଇଡ୍ରୋମିଟର, ଥର୍ମୋମିଟର ଆଣ୍ଡ ଡିରେ ଦେଇଛି କୌଣସିଟି ନୁହେଁ। ନା ଏଇଠି ହେବ ସିଟି ହେବ ଥର୍ମୋମିଟର, 2 ନମ୍ବର ସି। ତ 3 ନମ୍ବର ଯେ ନିମ୍ନୋକ୍ତ କେଉଁଥିରେ ପ୍ରାଥମିକ ଚିକିତ୍ସା ବାକ୍ସ ନଥାଏ? ନା କେଉଁଠାରେ ନଥାଏ ପ୍ରାଥମିକ ଚିକିତ୍ସାର ଯେଉଁ ବାକ୍ସଟି? ଘରେ, ଶୌଚାଳୟରେ, ବିଦ୍ୟାଳୟରେ, ଅଫିସ କାର୍ଯ୍ୟାଳୟରେ। ଇଏ ତ ସବୁଠାରେ ଥାଏ। ନା 3 ନମ୍ବରଟି କେଉଁଠି ହେବ? ନା ବିରେ ହେବ, ଶୌଚାଳୟରେ। ଓକେ, ତ 4 ନମ୍ବରକୁ ଯିବା। କୁକୁର କାମୁଡ଼ିଲେ ନିମ୍ନୋକ୍ତ କେଉଁ ରୋଗ ହେବାର ସମ୍ଭାବନା ଥାଏ? ତ ମ୍ୟାଲେରିଆ, ରକ୍ତହୀନତା, ଜଳାନ୍ତକ ଆଣ୍ଡ ପ୍ଲେଗ ରୋଗ। ତ କୁକୁର ଯଦି ଆମକୁ କାମୁଡ଼ୁଛି, କେଉଁ ରୋଗ ହେବ? ଏଇଠି ହେବ ଜଳାନ୍ତକ ରୋଗ, ସି, 4 ନମ୍ବର ସି। ତ 5 ନମ୍ବର, ଥର୍ମୋମିଟର ଭିତରେ ନିମ୍ନୋକ୍ତ କ'ଣ ଥାଏ? ପାରଦ, ଜଳ, ବାୟୁ, କୌଣସି ନୁହେଁ। 5 ନମ୍ବରଟି ହେବ ପାରଦ, ପାରଦ ଥାଏ। 6 ନମ୍ବରକୁ ଯିବା। ଆଜିକାଲି ଶରୀର ତାପମାତ୍ରା ଜାଣିବା ପାଇଁ କ'ଣ ବାହାରିଲାଣି? ନା ଡିଜିଟାଲ ଥର୍ମୋମିଟର, ବିରେ ଦେଇଛି online analogue thermometer, digital hygrometer, କୌଣସିଟି ନୁହେଁ। ନା 6 ନମ୍ବରଟି ମଧ୍ୟ ଏ ହେବ, ଡିଜିଟାଲ ଥର୍ମୋମିଟର। ଏଇଠି ଚାଲନ୍ତୁ 7 ନମ୍ବରକୁ ଯିବା। ନା ଜ୍ୱର ମାପିବା ପାଇଁ ଥର୍ମୋମିଟରକୁ କାଖ ତଳେ ବା ଜିଭ ତଳେ କେତେ ମିନିଟ୍ ପର୍ଯ୍ୟନ୍ତ ରଖାଯାଇଥାଏ? ଏରେ ଦେଇଛି 1 ମିନିଟ୍, ବିରେ 3 ମିନିଟ୍, ସିରେ 2 ମିନିଟ୍, ଡିରେ 4 ମିନିଟ୍। ନା ଏଇଠି 7 ନମ୍ବରଟି ହେବ ସି, ମିନିମମ୍ 2 ମିନିଟ୍ ଆମେ ରଖିବା। ତ 8 ନମ୍ବର, କୌଣସି ଦୁର୍ଘଟଣା ଘଟିଲେ କରାଯାଉଥିବା ଅସ୍ଥାୟୀ ସାମୟିକ ଚିକିତ୍ସାକୁ କ'ଣ କୁହାଯାଏ? କବିରାଜ ଚିକିତ୍ସା, ଘରୋଇ ଚିକିତ୍ସା, ସିରେ ଅସ୍ଥାୟୀ ଚିକିତ୍ସା, ଡିରେ ପ୍ରାଥମିକ ଚିକିତ୍ସା। ତ 8 ନମ୍ବରଟି ହେବ ନା ଡିରେ ପ୍ରାଥମିକ ଚିକିତ୍ସା। ଆମେ ଯେଉଁଟା କହୁଛେ, ପ୍ରଥମେ ଯେଉଁ କରାଯାଏ ପ୍ରାଥମିକ ଚିକିତ୍ସା। କିଏ କାମୁଡ଼ିଲେ କ୍ଷତ ସ୍ଥାନ ଉପରେ ଓ ଜଳ ତଳକୁ ତଳ, ସରି, କିଏ କାମୁଡ଼ିଲେ କ୍ଷତ ସ୍ଥାନ ଉପର ଓ ତଳ ଅଂଶକୁ କନା ବା ଦଉଡ଼ିରେ ବନ୍ଧାଯାଇଥାଏ? ଏରେ କୁକୁର, ବିରେ ସାପ, ସିରେ ବିରାଡ଼ି, ଡିରେ ବିଛା। ତ ଏଠି 9 ନମ୍ବରଟି ହେବ ବି, ସାପ। ସାପ କାମୁଡ଼ିଲେ ଆମର ଯେଉଁ କପଡ଼ା ବନ୍ଧାଯାଏ। ତ 10 ନମ୍ବରକୁ ଯିବା। କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ? ତ କୁକୁର, ବିଲୁଆ, ସାପ, ବିରାଡ଼ି। କିଏ କାମୁଡ଼ିଲେ କ୍ଷତ ସ୍ଥାନକୁ ବାରମ୍ବାର ଚୂନ ପାଣିରେ ବୁଡ଼ାଇବାକୁ ହୋଇଥାଏ, ମାନେ ଚୂନ ପାଣିରେ ଧୁଆଯାଇଥାଏ। ତ ଏଠି 10 ନମ୍ବରଟି କ'ଣ ହେବ? ନା ଡି, ବିରାଡ଼ି କାମୁଡ଼ିଲେ। ବିରାଡ଼ି ଯଦି କାମୁଡ଼ୁଛି, ଆମେ ତାକୁ ଚୂନ ପାଣିରେ ଧୋଇବା। ପାରଦ ଏକ କ'ଣ ବା ପାରଦ ଏକ ଡ୍ୟାସ୍, ତରଳ ଧାତୁ, କଠିନ ଧାତୁ, ନା ଜଳ, ନା କୌଣସି ନୁହେଁ? ନା ପାରଦ ଏକ ତରଳ ଧାତୁ। 11ଟା ହେବ ଏ, ତରଳ ଧାତୁ। ତ 12 ନମ୍ବରକୁ ଯିବା। ବିଷାକ୍ତ ଖାଦ୍ୟ ଖାଉଥିଲେ ନିମ୍ନୋକ୍ତ କ'ଣ ସେବନ ଦ୍ୱାରା ବାନ୍ତି କରାଇ ବିଷାକ୍ତ ଖାଦ୍ୟ ବାହାର କରାଯାଏ? ଜଳ, ଖଟା, ଆମର ଏଇଟା ସବୁ ପ୍ରାଥମିକ ଚିକିତ୍ସାରେ ଯାଉଛି ଏସବୁ ଜିନିଷ, ପଟାସ ପାଣି, ଲୁଣ। ତ ଏଇଠି 12 ନମ୍ବରଟି ହେବ ସି, ପଟାସ ପାଣି। ପଟାସ ପାଣି ପିଇଦେଲେ ଆମର ଅଟୋମେଟିକ୍ ବାନ୍ତି ହେଇଯାଏ ବିଷାକ୍ତ ଖାଦ୍ୟ ଖାଇ ଦେଇଥିଲେ। ଚାଲନ୍ତୁ 13 ନମ୍ବରକୁ ଯିବା। ଆମ ଶରୀର ସାଧାରଣ ତାପମାତ୍ରା ନିମ୍ନୋକ୍ତ କେତେ? ନା 90 ଡିଗ୍ରୀ, ସରି, 99 ଡିଗ୍ରୀ, 98.4 ଡିଗ୍ରୀ, ସିରେ ଦେଇଛି 100 ଡିଗ୍ରୀ ଆଉ ଡିରେ ଦେଇଛି 92.4 ଡିଗ୍ରୀ। ନା ଏଇଠି ହେବ ବିଟା ହେଲା। ତ ଏଇଠି ଦେଖନ୍ତୁ, ତରଳ ଝାଡ଼ା ହେଲେ ନିମ୍ନୋକ୍ତ କେଉଁଟି ଆବଶ୍ୟକ ନାହିଁ? ପଇଡ଼ ପାଣି, ଘୋଳ ଦହି, ତୋରାଣି, ଗରମ ଚାହା। ଯଦି ଆମର ତରଳ ଝାଡ଼ା ହେଉଛି ନା, ଆମେ କେଉଁଟା ଦରକାର ପଡ଼ିବନି? ନା ଗରମ ପାଣି। ତ ଏଠି ଶରୀର 16 ନମ୍ବର ହେଉଛି, ଶରୀରର କୌଣସି ସ୍ଥାନରେ ତୀବ୍ର ଅଂଶ ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବା? ତୀବ୍ର ଅମ୍ଳ ତ ଏଠି ଯଦି ଆମର ଶରୀରରେ କୌଣସି ସ୍ଥାନରେ ତୀବ୍ର ଅମ୍ଳ ଲାଗିଗଲେ କ'ଣ କରିବ ନା ଗରମ ପାଣିରେ, ଅପସନ୍ ଏ ଦେଇଛି ଗରମ ପାଣିରେ ସ୍ଥାନର ଢାଳିଦେବା, ଯେଉଁ ଗରମ ପାଣିରେ ଆମେ ସେଇ ଜାଗାକୁ ଢାଳିଦେବା, ଥଣ୍ଡା ଜଳରେ ଧୋଇଦେବା, ଅନ୍ୟ ଅମ୍ଳ ସେ ସ୍ଥାନରେ ଲଗାଇଦେବ, ଏକ କ୍ଷାର ସେ ସ୍ଥାନରେ ଲଗାଇଦେବ। ତ ଏଠି 16 ନମ୍ବରଟି ହେବ ବି, ଥଣ୍ଡା ଜଳରେ ପ୍ରଥମେ ଧୋଇଦେବ। ଆମର ଯଦି କୌଣସି ଜାଗା ପୋଡ଼ି ଜଳି ଯାଏ କି କ'ଣ ହୁଏ, ଗୋଟେ ଅମ୍ଳ ଲାଗିଯାଇଛି, ପ୍ରଥମେ ଥଣ୍ଡା ପାଣିରେ ଧୋଇବା। ତ ଏଇଠି ଅପସନ୍ ନମ୍ବର ହେବ ବି। ତ ଏଇଠି ଦେଖନ୍ତୁ 17 ନମ୍ବର, ପେଟରେ ଅମ୍ଳ ଦୋଷ ହୋଇ ଗ୍ୟାସ୍ ହେଲେ କ'ଣ ଖାଇବ? A1OH3, ବିରେ ଦେଇଛି MgCl2, ତାପରେ ସିରେ ଦେଇଛି CaCO3, ତାପରେ ଡିରେ ଦେଇଛି Na2CO3। ତ ଏଇଠି ଆମର ଯଦି ପେଟରେ ଅମ୍ଳ ଦୋଷ ରହୁଛି ବା ଗ୍ୟାସ୍ ହେଲେ ଆମେ କ'ଣ ଖାଇବା? ତ ଏଇଠି 17 ନମ୍ବରଟି ହେବ ଏ। ତ 18 ନମ୍ବର ଯିବା। କୌଣସି ସ୍ଥାନ କଟିଯାଇ ରକ୍ତ ବୋହିଲେ କ'ଣ କରିବ? ସେ ସ୍ଥାନରେ ଫିଟିକିରି ଲଗାଇଦେବ। ବିରେ ଦେଲା ସେ ସ୍ଥାନରେ ଚୂନ ଲଗାଇଦେବ। ସିରେ ଦେଲା ସେ ସ୍ଥାନରେ କୌଣସି କ୍ଷାର ଲଗାଇଦେବ। ଡିରେ ଦେଲେ ସେ ସ୍ଥାନକୁ ଜଳରେ ଧୋଇଦେବ। ତ ଏଇଠି 18 ନମ୍ବରଟେ ଆସିବ ଅପସନ୍ ନମ୍ବର ଏ ଆସିବ। ମାନେ କୌଣସି ସ୍ଥାନ କଟିଯାଇ ରକ୍ତ ବୋହିଲେ କ'ଣ କରିବ ନା ସେ ସ୍ଥାନରେ ଫିଟିକିରି ଲଗାଇଦେବ। ତ ଚାଲନ୍ତୁ 19 ନମ୍ବର ଯିବା। କିଟୁର ଦାନ୍ତ ପୋକ କାଟୁଛି। କିଟୁର ସାଙ୍ଗ ଚାରୋଟି ଉପଦେଶ ଦେଲେ, ସେ ଚାରୋଟି ଯାକ କ'ଣ କେଉଁଟା ଠିକ୍ ଦେଖିବା। ଦିନକୁ ଦୁଇଥର ବ୍ରସରେ ଦାନ୍ତ ଘଷ, ଚକୋଲେଟ୍ ଖାଅ ନାହିଁ, ପ୍ରତିଥର ଖାଇସାରିବା ପରେ ମୁହଁକୁ ଭଲ ଭାବରେ ଧୋଇଦିଅ, ଦାନ୍ତ ସଳଖିବା ପାଇଁ ତାରର ଢାଞ୍ଚା ଡାକ୍ତରଙ୍କ ଠାରୁ ଆଣି ପିନ୍ଧ। କିଟୁ କେଉଁ କେଉଁ ଉପଦେଶ ଗୁଡ଼ିକ ମାନିବ? ତା ଏରେ ଦେଇଛି ଏ ଓ ମାନେ I ଏବଂ ଟ୍ରିପୁଲ୍ I, ମାନେ ପ୍ରଥମକୁ ତୃତୀୟ। ବିରେ ଦେଇଛି ଦ୍ୱିତୀୟ, ତୃତୀୟ ଏବଂ ଚତୁର୍ଥ। ସିରେ ଦେଇଛି ପ୍ରଥମ, ତୃତୀୟ, ଚତୁର୍ଥ। ଡିରେ ଦେଇଛି ପ୍ରଥମ, ଦ୍ୱିତୀୟ, ତୃତୀୟ। ଦେଖନ୍ତୁ, ପ୍ରଥମ ଦେଇଛି ଦିନକୁ ଦୁଇଥର ବ୍ରସରେ ଦାନ୍ତ ଘଷିବ, ଏକ ଠିକ୍ ଅଛି। ଚକୋଲେଟ୍ ଖାଇବ ନାହିଁ, ଠିକ୍ ଅଛି। ତ ଏଇଠି ଚକୋଲେଟ୍ ଖାଇବନି, ଏଇଟା ବି ଦିନକୁ ଦୁଇଥର ଦାନ୍ତ ଘଷିବା ଦରକାର। ଚକୋଲେଟ୍ ଖାଇବା ନାହିଁ, ସେଇଟା ବି ଦରକାର। ଆଉ ଦେଇଛି ପ୍ରତିଥର ଘଷି ସାରିବା ପରେ ମୁହଁକୁ ଭଲ ଭାବରେ ଧୋଇବ। ତେଣୁ ଆମର କେଉଁଟା ଆସିବ? ଅପସନ୍ ନମ୍ବର ଡି ଆସିବ। ତ ଏଇଠି 20 ନମ୍ବର ଦେଖିବା। MPS ଏକ ଆଣ୍ଟାସିଡ଼ ବଟିକା। MPS ଏକ ଆଣ୍ଟାସିଡ଼ ବଟିକା, ଏଥିରେ କେଉଁ ରାସାୟନିକ ପଦାର୍ଥଟି ରହିଛି? ହେଲା, ତ ଦେଖନ୍ତୁ ନା MgOH2, NaOH, KOH, ଡିରେ ଦେଇଛି CaOH2। ତ ଏଇଠି କ'ଣ ରହିଛି ନା ଏଥିରେ କ'ଣ ରାସାୟନିକ ପଦାର୍ଥ ରହିଛି ନା ଏରେ ଦେଇଛି, ଏରେ ଯେଉଁ MgOH2, ଏଇଟା ହିଁ ଠିକ୍ ହେବ। ତ 20 ନମ୍ବରଟି ଏଇଠି ହେବ ଅପସନ୍ ନମ୍ବର ଏ। ଏଇଭଳିଆ କୋଶ୍ଚିନ୍ ଆମର OTET ପରୀକ୍ଷାରେ ଆସିବ। ତ 21, ତ ଗୁଡ଼ୁ ଚତୁର୍ଥ ଶ୍ରେଣୀରେ ପଢ଼େ। ସେ ଏକ ଫାଷ୍ଟ ଏଡ଼୍ ବକ୍ସରେ ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ରଖିଲା, କେଉଁଟି ଠିକ୍ ନୁହେଁ ବାଛ। ତ ଫୋରସେସ୍, ଖାଇବା ଲୁଣ, ଇଞ୍ଜେକ୍ସନ୍ ସିରିଞ୍ଜ ଆଣ୍ଡ କଇଁଚି। ତ ଏଠି 21 ନମ୍ବରଟି ଆସିବ ନା ଫାଷ୍ଟ ଏଡ଼୍ ବକ୍ସରେ, ଫାଷ୍ଟ ଏଡ଼୍ ବକ୍ସ ରଖୁଛେ, ସେଥିରେ ଆମର ଇଞ୍ଜେକ୍ସନ୍ ସିରିଞ୍ଜଟା ରଖିବା ନାହିଁ। ସି ନମ୍ବରଟା ଠିକ୍ ଅଛି, ଆର ରାଇଟ୍ ଆନ୍ସର୍ ସି। ତ 22 ନମ୍ବର ଯିବା। କେଉଁଟି ପ୍ରାଥମିକ ଚିକିତ୍ସା ବକ୍ସର ଏକ ଉପକରଣ? ପ୍ରାଥମିକ ଚିକିତ୍ସାରେ ସାବୁନ, ଏସିଡ଼, ଇଞ୍ଜେକ୍ସନ୍ ସିରିଞ୍ଜ ଆଉ ପେନ୍ କିଲର ବଟିକା। ତ ଏଠି 22 ନମ୍ବରଟି ହେବ ଡି, ପେନ୍ କିଲର ବଟିକା ଏକ ଉପକରଣ। କେଉଁଟି ପ୍ରାଥମିକ ଚିକିତ୍ସା ବକ୍ସର ଏକ ଉପକରଣ? ମାନେ ଏସିଡ଼ ରହିବ ନାହିଁ। ଦେଖନ୍ତୁ, କେଉଁ ପ୍ରାଥମିକ ଚିକିତ୍ସା ବାକ୍ସର ଏକ ଉପକରଣ ନୁହେଁ? ତ ତୁଳା, ଗଜକନା, ସାବୁନ, କଇଁଚି। ସିଟା ହେବ ସାବୁନ। ତ ପିମ୍ପୁଡ଼ି କାମୁଡ଼ିଲେ ଉପଶମ ପାଇଁ କ୍ଷତ ସ୍ଥାନରେ କ'ଣ ଲଗାଇବା? ତ କାଲାମିନ୍ ଲଗାଇବା। ପିମ୍ପୁଡ଼ିର କାଲାମିନ୍, ଭିନେଗାର, ଚୂନ। ତ ପିମ୍ପୁଡ଼ି କାମୁଡ଼ିଲେ ଆମେ କାଲାମିନ୍ ଲଗାଇବା। 25 ନମ୍ବର, କ'ଣ କାମୁଡ଼ିଲେ କ୍ଷତ ସ୍ଥାନରେ ଖାଇବା ସୋଡ଼ା ଲଗାଇଦେଲେ ଉପଶମ ମିଳେ? ବିରୁଡ଼ି, ପିମ୍ପୁଡ଼ି, ବିଛା, ସାପ। ଆମର ଯଦି ପିମ୍ପୁଡ଼ି କାମୁଡ଼ୁଛି, କ୍ଷତ ସ୍ଥାନରେ ଆମେ ଯଦି ଖାଇବା ସୋଡ଼ା ଲଗାଇ ଦେଉଛନ୍ତି, ତାହେଲେ ଭଲ ହେଇଯିବ। ତ ଜ୍ୱର, 26 ନମ୍ବର, ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବ? ଜ୍ୱର ତାପମାତ୍ରାକୁ କେଉଁଥିରେ ଧୋଇବ? ତ ଫୁଟନ୍ତା ପାଣି, ଫୁଟନ୍ତା ସୁରାସାର, ଫୁଟା ପାଣି ନା ବରଫ ପାଣି? ତ 26 ନମ୍ବରଟି ହେବ ଏଇଠି ସିଟା, ଥଣ୍ଡା ପାଣିରେ। ତ ଫୁଟନ୍ତା ପାଣି, ଫୁଟନ୍ତା ସୁରାସାର, ଥଣ୍ଡା ପାଣି ନା ବରଫ ପାଣି? ଥଣ୍ଡା ପାଣି। ବିଷାକ୍ତ ଖାଦ୍ୟ ଖାଇଲେ ବାନ୍ତି କରାଇବା ପାଇଁ କ'ଣ ପିଇବା ଦରକାର? ଚିନି ପାଣି, ଲୁଣ ପାଣି, ପଟାସ ପାଣି ନା ପଇଡ଼ ପାଣି? ଏଇଠି ଗୋଟେ ହେବ ପଟାସ ପାଣି। 27 ନମ୍ବର ସିଟା ହେବ ପଟାସ ପାଣି। 28 ନମ୍ବରକୁ ଯିବା। ପ୍ରାଥମିକ ଚିକିତ୍ସା ବାକ୍ସ ଉପକରଣ ହିସାବରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ ଲେଖ। ବେଟାଡାଇନ୍ ମଲମ, ପେନକିଲର ବଟିକା, ଚିନି ପାଣି, ଡେଟଲ ବୋତଲ। ତ ଏଇଠି 28 ନମ୍ବରଟି ଆସିବ ସି, ଚିନି ପାଣି ରହିବନି। ତ ଏଇଠି ବିଛା କାମୁଡ଼ିଲେ ଉପଶମ ପାଇଁ କେଉଁ ରାସାୟନିକ ପଦାର୍ଥ ଆବଶ୍ୟକ? ଏରେ CaCO, MgO, ସିରେ ଦେଇଛି NH4 2CO3, H2SO4। ତ ଏଇଠି 29 ନମ୍ବରଟି ହେବ ଏ, CaO। ତ 30 ନମ୍ବର ଯିବା। ବାରିକମାନେ କ୍ଷୌର କଲାବେଳେ କ'ଣ ବ୍ୟବହାର କରନ୍ତି ଯାହା ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଏକ ଉପକରଣ ମଧ୍ୟ? ସାବୁନ, କ୍ଷୌର ଲୋସନ, ଡେଟଲ ବୋତଲ, କଇଁଚି, ତ ତୁଳା ସାବୁନ, ଆଉ ଗୋଟେ ହେଲା ବ୍ଲେଡ଼ ଫିଟିକିରି। ତ ଏଇଠି 30 ନମ୍ବରଟି ହେବ ବି, ଡେଟଲ ବୋତଲ ଆଉ କଇଁଚି। ବାରିକମାନେ କ୍ଷୌର କଲାବେଳେ କ'ଣ ବ୍ୟବହାର କରନ୍ତି ଯାହା ପ୍ରାଥମିକ ଚିକିତ୍ସା ବାକ୍ସରେ ଥିବା ଉପକରଣ ମଧ୍ୟ? ପ୍ରାଥମିକ ଚିକିତ୍ସାରେ ଏ ଯେଉଁ ଡେଟଲ ବୋତଲ ଆଉ କଇଁଚି, ଏଇ ଦୁଇଟା ଯାକ ପ୍ରାଥମିକ ଚିକିତ୍ସାରେ ରହିବ। 30 ନମ୍ବରଟି ହେବ ବି। ଏଇଟା ପ୍ରାଥମିକ ଚିକିତ୍ସା ରହୁଛି ତା ଯେଉଁ ବକ୍ସରେ। ଜଣେ କମ୍ପାଉଣ୍ଡର ଜଣେ ବ୍ୟକ୍ତିର ଜିଭ ତଳେ ଏକ ଥର୍ମୋମିଟର 3 -4 ମିନିଟ୍, ମାନେ 3ରୁ 4 ମିନିଟ୍ ରଖିଲା ପରେ ତାପମାତ୍ରା କେତେ ଦେଖିଲେ ତାପମାତ୍ରା ଯେ ବ୍ୟକ୍ତିର ଜ୍ୱର ହୋଇନାହିଁ ବୋଲି ଜାଣିବ? ତ ଏଇଠି ଏରେ ଦେଇଛି 27 ଡିଗ୍ରୀ ସେଲସିୟସ୍, ବିରେ ଦେଇଛି 37 ଡିଗ୍ରୀ ସେଲସିୟସ୍, ସିରେ ଦେଇଛି 98.4 ଡିଗ୍ରୀ ସେଲସିୟସ୍, ଡିରେ ଦେଇଛି 17 ଡିଗ୍ରୀ ସେଲସିୟସ୍। ତ 31 ନମ୍ବରଟି ହେବ ବି। ତ 32 ନମ୍ବର, ଶରୀର ତାପମାତ୍ରା 103 ଡିଗ୍ରୀ ଫାରେନହାଇଟ୍ ହେଲେ କ'ଣ ହେବ, କ'ଣ କରିବ? ଔଷଧ ଦୋକାନ ଜ୍ୱର କମାଇବା ଔଷଧ କିଣି ଖାଇଦେବ। ବିରେ ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଡାକ୍ତରଙ୍କ ନିକଟକୁ ଯିବ। ମୁଣ୍ଡ ଥଣ୍ଡା ପାଣିରେ ଧୋଇଦେବ, ଗାଧୋଇ ପଡ଼ିବ। ତ ଏଇଠି 32 ନମ୍ବରଟି ହେବ ବି, ମୁଣ୍ଡକୁ ଥଣ୍ଡା ପାଣିରେ ଧୋଇ ଡାକ୍ତର ନିକଟକୁ ଯିବ। 33 ନମ୍ବର ଯିବା। ହାତରେ ତତଲା ପାଣି ଢାଳି ହୋଇଗଲେ କ'ଣ କରିବ? ଯଦି ଆମ ହାତରେ ଗରମ ପାଣି ଢାଳି ହେଇଯାଉଛି ନା, କ'ଣ କରିବ? ନା ହାତକୁ ସଙ୍ଗେ ସଙ୍ଗେ କିଛି ସମୟ ଥଣ୍ଡା ପାଣିରେ ବୁଡ଼ାଇ ରଖିବ। ତ ହାତକୁ ସଙ୍ଗେ ସଙ୍ଗେ କିଛି ସମୟ ଉଷୁମ ପାଣିରେ ବୁଡ଼ାଇ ରଖିବ, ସଙ୍ଗେ ସଙ୍ଗେ ଡାକ୍ତରଙ୍କ ନିକଟକୁ ଯିବ, ତୁଳାରେ ପାଣି ଗୁଡ଼ାଇ ପୋଛିଦେବ। ତ ଏଇଠି 33 ନମ୍ବରଟି ହେବ ଏ, ହାତକୁ ସଙ୍ଗେ ସଙ୍ଗେ କିଛି ଥଣ୍ଡା ପାଣିରେ ବୁଡ଼ାଇ ରଖିବ। ତ ସାଙ୍ଗମାନେ, ଏତିକି ଥାଉ, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା।